ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏ ଭିଡ଼ିଓଟା ବର୍ତ୍ତମାନ ହେବାକୁ ଯାଉଛି, ସରି, ଏ ବ୍ଲଗ୍ଟା ହେବାକୁ ଯାଉଛି ଘୋଷ୍ଟ ଉପରେ କି ଆମେ ଏ ଜାଗାରେ ଖେଳୁଛୁ। ବଟ୍ ଏଠାର ରହସ୍ୟ ହେଉଛି ଏ ଯେଉଁ ଆମ୍ବ ଗଛଟା ଆପଣ ଦେଖୁଛନ୍ତି, ଏଠି 8-9 ବର୍ଷ ତଳେ ଜଣେ ବୃଦ୍ଧ ଲୋକ ଜଣେ ଦୌଡ଼ି ଦେଇକି ମରିଥିଲେ। ସୋ ଏବେ ସିଏ ତାଙ୍କର ଆକ୍ଟିଭିଟିଟା ଦେଖାଉଛନ୍ତି, ଆଗରୁ ବି ଦେଖାଉଥିଲେ, ଏବେ ବି ଏ ଜାଗାରେ ଆକ୍ଟିଭିଟିଟା ହେଉଛି। ଏଠି ଆଜି ରାତିରେ ଆମେ ଆସିକି କିଛି ଏକ୍ସପିରିଏନ୍ସ ନେବୁ କି କ'ଣ ହେଉଛି କ'ଣ ନାହିଁ, ରିଆଲିଟିରେ ଆମେ ଏଇଟା ଜାଣିବୁ। ଚାରିଟା କ୍ୟାଣ୍ଡେଲ୍ ଆଣିକି ଏଠି ଆମେ ଭୂତକୁ ଆହ୍ୱାନ କରିବୁ, ଆମ ଫିଲ୍ଡ ଉପରେ ହିଁ ଆମେ ଆହ୍ୱାନ କରିବୁ। ଏଠା ଲୋକ ମାନେ ଆମ ଗାଁ ଲୋକ କହନ୍ତି ହ୍ୟାଲୋ ଗାଇଜ୍। ସୋ ଏଇଠି ଆଜି ଆସିକି ରାତିରେ ଆମେ ଏକ୍ସପିରିଏନ୍ସ ନେବୁ, ରିଆଲିଟିରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଗାଁଟା ରହିଲା ଆମର ସେପଟେ, ଏଠି ଗୋଟିକିଆ ଘର ଏସବୁ, ଏପଟେ କିଛି ଘର, ଏପଟେ ଗୋଟିକିଆ ଘର। ଏଇଠି ଆଜି ପଡ଼ିବ ନାଇଟ୍ରେ, ଏଇଠି ଏକ୍ସପିରିଏନ୍ସଟା ନିଆହବ। ରିଆଲିଟିରେ ଏଠି କ'ଣ ଅଛି କ'ଣ ନାହିଁ ସବୁ ଏଠି ଦେଖିବା। ଆଉ ଆକ୍ଚୁଆଲି ଜାଗାଟା ହେଉଛି ସେଇଟା ବ୍ଲର୍ ଆସୁଛି, କାହିଁକିନା ଧୀରେ ଧୀରେ ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ ଲାଇଟ୍ ଇଫେକ୍ଟ ଟିକେ ଭଲ ଆସୁନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା କେବଳ ମୁଁ ଗୋଟେ ଜାଗା ବିଷୟରେ କହିବା ପାଇଁ ଆସିଥିଲି। ଏ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଗୋଟେ ମିନିଟ୍ରେ 2 ମିନିଟ୍ରେ କେବଳ ଜଣେଇଦେଲି ଯେ ରାତିରେ ଏଇଟା ହେବ। ଆଜିର ଭିଡ଼ିଓଟା ଯେଉଁ ଆମେ ଏକ୍ସପିରିଏନ୍ସ ନେବୁ କ'ଣ ହେଉଛି କ'ଣ ନାହିଁ, ବଢ଼ିଆ ଭିଡ଼ିଓଟା ହେବ। ରାତିରେ ଯେମିତି କ୍ୟାଣ୍ଡେଲ୍ ଜାଣିକି ଚାରିଟା କ୍ୟାଣ୍ଡେଲ୍ ଆଉ ଯଦି ହେବ ବ୍ଲଡ଼ ଦିଆହେବ, ତାପରେ ଘୋଷ୍ଟକୁ ଆହ୍ୱାନ କରାହେବ। 4-5 ଜଣ ଆସିବୁ ଆମେ, ଦେଖିବୁ କ'ଣ ହେଉଛି କ'ଣ ନାହିଁ।